ସୃଜନୀ ପୃଷ୍ଠାରେ ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବୋଉକୁ କିଏ ବା ନ ଭଲ ପାଏ? ସେଇ ବୋଉକୁ ନେଇ ମୋର ଆଜିର କବିତା ମୋ ବୋଉ। ବୋଉ ମନେ ପଡ଼ିଲେ ଗାଁଟା ଭାରି ନିଜାର ନିଜାର ଲାଗେ। ତା ମମତାର ପଣତ ଲମ୍ବି ଆସେ ମୋ ନିକଟକୁ, ଖୁବ୍ ନିକଟକୁ। ସକାଳର ଖରାଟା ବି ମୋତେ ଅନ୍ୟମନସ୍କ କରିଦିଏ ଠିକ୍ ତା ଉଷୁମ କୋଳ ପରି। ମନଟା ମୋ କଅଁଳ ଶିଶୁ ପାଲଟିଯାଏ ସେହି କ୍ଷଣରେ। ମାନସାଙ୍କ ଭୁଲ କରୁଥିବା ବୋଉଟା ମୋ, ମାନସାଙ୍କ ଭୁଲ କରୁଥିବା ବୋଉଟା ମୋ, କେମିତି ହିସାବ ରଖୁଥିଲା ମୁଁ ଆସିବା ଯିବାର। ଦିନ ଗଣି କହିଦେଉଥିଲା ମୋତେ, ତୋ ଯିବାର ଏତେ ଦିନ ହେଲାଣି, ଘର କଥା ଆଉ ତୋର ମୋଟେ ମନେ ପଡ଼ୁନି, ଘର କଥା ଆଉ ତୋର ମୋଟେ ମନେ ପଡ଼ୁନି। ଭାରି ଡର ଲାଗେ ବୋଉ, ଆଜି ଦୁନିଆର ଆଲୋକ ଏଠି ପ୍ରେମଠାରୁ ପ୍ରତିହିଂସାର ଭୟ କରେ ମୋତେ ଯନ୍ତ୍ରଣାକ୍ତ, ଏଠି ପ୍ରେମଠାରୁ ପ୍ରତିହିଂସାର ଭୟ କରେ ମୋତେ ଯନ୍ତ୍ରଣାକ୍ତ। କରିଦିଅନ୍ତୁନି ମୋତେ ସେଇ ଛୋଟ କଣ୍ଢେଇ, କରିଦିଅନ୍ତୁନି ମୋତେ ସେଇ ଛୋଟ କଣ୍ଢେଇ, ଅଭିମାନରେ ରୁଷନ୍ତି ମୁଁ ବାଡ଼ି ଦାଣ୍ଡରେ ଯାଇ। ପାଖରେ ଥାଇ ବି ତୁ ଲାଗୁ, ପାଖରେ ଥାଇ ବି ତୁ ଲାଗୁ ଆଜି ବହୁ ଦୂରରେ, ଯାଇ ମୁଁ ପାରୁନି ସମୟ ଅସମୟରେ, ଯାଇ ମୁଁ ପାରୁନି ସମୟ ଅସମୟରେ। ଦୁନିଆ ଆଖିରେ ଆଜି ମୁଁ ବି ମାଆଟେ, ହେଲେ ତୋ ପରି ନାହିଁ ମୋର ସହିଷ୍ଣୁ ମନଟେ। ସଭିଏଁ କହନ୍ତି, ସଭିଏଁ କହନ୍ତି ମୁଁ କାଳେ ଅବିକଳ ତୋ ପ୍ରତି ମୂର୍ତ୍ତିଟେ, ହେଲେ ତୁ ତ ମୋ ପାଇଁ ଦେବୀଟେ, ହେଲେ ତୁ ତ ମୋ ପାଇଁ ଦେବୀଟେ, ଆଉ ମୁଁ ସାଧାରଣ ନାରୀଟେ, ଆଉ ମୁଁ ସାଧାରଣ ନାରୀଟେ। ଜୟ ଜଗନ୍ନାଥ।